ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାନୁ ଖୁସିର ଆଜି ଦେଖିବା ବଢ଼ିଆ ଜିନିଷ ଗୋଟେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ଆଜି କେତେ ମଜାମସ୍ତି କରୁଛନ୍ତି ଆଉ କେତେ ପିଟା ପିଟି ଆଉ ବାଡ଼ିଆ ପିଟା ହେଇକି ପୁରା ତାଙ୍କର ପୁରା ଆମ ଘର ଦ୍ୱାର କରିଦେଇଛନ୍ତି। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏବେ ଖୁସି ଆଉ ସାନୁ ଶୋଇଛନ୍ତି, ମୁଁ ଦେଖାଉଛି। ଆଉ କେମିତି ମରାମରି ହେଇକି ପିଟା ପିଟି ହେଇକି ଶୋଇଛନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ ଦେଖିବା ଖୁସି ସାନୁ ଆଉ କେମିତି କ'ଣ ଶୋଇଛନ୍ତି, ମୁଁ ଦେଖେଇବି ନିଶ୍ଚୟ। ପିଟା ପିଟି ମରାମରି ତାଙ୍କର ସରିଗଲାଣି। ଆଉ ଆସନ୍ତୁ ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖିବି। ଆଉ ରାଜା ତ ତାର କ'ଣ ଖରାବେଳ ସାରା କରିକି କୁଆଡ଼େ ପଳେଇଲାଣି, ରୋଷେଇ ଫୋଷେଇ ସବୁ କ'ଣ କରିଛି। ଆଉ ଖାସ କରି ଖୁସିକି ଦେଖିଦିଅନ୍ତୁ। ଆଉ ଏବେ ଶୋଇଥିଲା ତ, ସେ ପିଟା ପିଟି ମରାମରି ତାଙ୍କର ସରିଲାଣି। ଆଉ ଏବେ କହୁଛି ମୁଁ ଶୋଇବି। ଆଉ କେମିତି ଶୋଇବ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ମୁହଁ ସାଡ଼କୁ ତା ମୁହଁ ସାଡ଼କୁ ହେଇକି ଏବେ ନିଶ୍ଚୟ ଦୁଇ ଜଣ ଯାକ ପିଟା ମରା ହେଇସାରିଲାଣି। ଦେଖିବା ଆସନ୍ତୁ। ସାନୁ କୁଆଡ଼କୁ ମୁହଁ କରି ଶୋଇଛି ଦେଖ, ଆଉ ଖୁସି କୁଆଡ଼କୁ ମୁହଁ କରିକି ଶୋଇଛି ଦେଖିପାରୁଥିବେ। ଆଉ ଆଜି ତାଙ୍କର ଦୁଇ ଜଣଙ୍କ ଭିତରେ ଟିକେ ରଗାରଗି ହେଇଯାଇଛି। ଆଜି ଯେହେତୁ ଖରାବେଳ ସାରା ସେ ବହୁତ ମଜାମସ୍ତି କରନ୍ତି, ଯେହେତୁ ଏବେ ଟିକେ ଶୋଇପଡ଼ିଛନ୍ତି ଆଉ ଶୋଇନାହାନ୍ତି ସେ ଟିକେ ତାଙ୍କର ଏପଟେ ଖୁସି ଶୋଇପଡ଼ିଛି। ଖୁସି ସାଙ୍ଗରେ ଲାଗିକି ଦେଖନ୍ତୁ ମସୁରୀ ଫସୁରୀ ତାଙ୍କର ଅବସ୍ଥା କ'ଣ ହେଇଛି। ମସୁରୀ ଆଉ ବେଡ଼ର ଅବସ୍ଥା କ'ଣ ହେଇଛି ତ ଆପଣମାନେ ନିଶ୍ଚୟ ସବୁବେଳେ ଦେଖୁଥିବେ। ଆଉ ବେଡ଼ଟା ପୁରା ଗାଈ ଗୋରୁ ବେଡ଼ ହେଇଯାଇଛି। ଆଉ ତ ସବୁବେଳେ ଆମ ଘର ଯେତେବେଳେ ଛୁଆ ବି ଖୁସି ସାନୁ ଆଉ ସେ ଯେତେବେଳେ ଦୁଷ୍ଟାମି କରନ୍ତି, ବେଡ଼୍ ଆଉ ଘର ଦ୍ୱାର ସବୁ ଆମର ଏଇଭଳି ହୋଇଯାଏ। ମସୁରୀଟାକୁ ଦେଖନ୍ତୁ କେମିତି ଛିଣ୍ଡେଇ ଛାଣ୍ଡେଇ ପୁରା ଆଣ୍ଠିଏ କରିଦେଇଛନ୍ତି ଖରାବେଳ ସାରା। ଏବେ ସନ୍ଧ୍ୟା ହେଲାଣି, ସେ ସାଡ଼ୁକୁ ମୁହଁ କରିକି ରାଗିକି ଶୋଇଛି, ଇଆଡ଼କୁ ମୁହଁ କରି ରାଗିକି ଶୋଇଛି। ଆଉ ଖୁସିର ସାନୁର ତ ମାଡ଼ ପିଟା ହେଇକି ଜୋରେ ରହିଲେଣି। ଆଉ ଖୁସି କେଉଁଠି ବସିଛି ଆଗେ ଦେଖିଦିଅନ୍ତୁ। ଖୁସି, କେତେଟା ମାରିଛୁ ସାନୁ ନନାକୁ? ଦୁଇଟା ମାରିଛୁ, ଗୋଟେ ମାରିନୁ? ଆଉ ସାନୁ ନନା ତତେ ମାରିଛି ତ? କେତେଟା ମାରିଛି କହ। ଆଉ ସାନୁର ଖୁସିର ଖାଲି ଦେଖିଦିଅନ୍ତୁ, ସାନୁ କେମିତି ବସିଛି କେଉଁଠି ଦେଖନ୍ତୁ। ମରାମରି ହେଇକି ପୁରା ପିଟା ପିଟି ହେଇଛନ୍ତି। ଆଉ ସାନୁ ତାର ସେପଟେ ବସିଛି ଆଉ ଖୁସି ତାର ଏପଟେ ହେଇଛି। ଆଉ ସାନୁ ତ ସବୁବେଳେ ମରା ପିଟା, ଯେଉଁଠି ରହିବେ ପୁରା ଗୋରୁ ଗୁହାଳ ପୁରା କରିଦେଇଛନ୍ତି। ଆଉ ସିଏ କେଉଁଠି ବସିଛି ତାର ଟିକେ ବସିବା ଢଙ୍ଗ ଦେଖିଦିଅନ୍ତୁ। ଆଉ ବେଡ଼୍ଟା ତ ମୁଁ ଆପଣଙ୍କୁ ଦେଖିଲି। ଆଉ ଏଇଟା ଆମର ଡ୍ରଇଂ ରୁମ୍ଟା ଆପଣମାନଙ୍କୁ ଦେଖେଇଲି କେଉଁ ଅବସ୍ଥା ହେଇଛି। ଆଉ ସବୁ ମାନେ ଘରର ପୁରା ଧଜିଆ ଉଡ଼େଇ ଦେଇଛନ୍ତି।